ମୋବାଇଲ ଫ୍ଲାସ୍ ଲାଇଟ୍ରେ ହେଉଛି ଯୁକ୍ତ ଦୁଇ ଖାତା ମୂଲ୍ୟାୟନ। ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ସମୟରେ ମୂଲ୍ୟାୟନ କେନ୍ଦ୍ର ଅନ୍ଧାରକୁ ନେଇ ଦେଖାଦେଇଛି ବିଭ୍ରାଟ। ଅନ୍ଧାରରେ ବାଜି ଲାଗିଛି ଛାତ୍ରଛାତ୍ରୀଙ୍କର ଭବିଷ୍ୟତ।
ନିଶ୍ଚିତ ଭାବରେ ଅସୁବିଧା ହେଉଛି, କାରଣ କରେଣ୍ଟ ପ୍ରାୟ ରହୁନି। ଆଉ ଆମେମାନେ ସବୁ ବାଧ୍ୟ ହେଇକି, ଯେହେତୁ କାଉନସିଲ୍ କାମ ଏଇଟା, ତେଣୁ ଆମେ ବାଧ୍ୟ ହେଇକିନା ମୋବାଇଲର ଲାଇଟ୍ ଲଗେଇକିନା ଖାତା ଦେଖୁଛୁ। ନା, ଆଜି ତ ଆମେ ଫାଷ୍ଟ ଡେ, ଆଜି ଆମେ ଜଏନ୍ କରିଛୁ, କିନ୍ତୁ ବହୁତ ସମୟ କରେଣ୍ଟ ରହୁନି ଏଠି, ମାନେ ଖାତା ଦେଖିବା ବିଳମ୍ବ ହେବ।
ନବରଙ୍ଗପୁର ମହାବିଦ୍ୟାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ନବରଙ୍ଗପୁର ସହରସ୍ଥିତ ବିନୋଦ ବିହାରୀ କଲେଜରେ ଯୁକ୍ତ ଦୁଇର ଦ୍ୱିତୀୟ ବର୍ଷର ଖାତା ମୂଲ୍ୟାୟନ ଚାଲିଛି। କଲେଜରେ ବିଦ୍ୟୁତ ସଂଯୋଗ ଅଛି, କିନ୍ତୁ କୌଣସି କାରଣବଶତଃ ବିଦ୍ୟୁତ ସରବରାହ ବନ୍ଦ ହୋଇଗଲେ ପୁରା ମୂଲ୍ୟାୟନ ସେଣ୍ଟର ଅନ୍ଧାର ହୋଇଯାଏ। ତେବେ ଉକ୍ତ ସେଣ୍ଟରରେ ବିକଳ୍ପ ବ୍ୟବସ୍ଥା ନଥିବାରୁ ବାଧ୍ୟ ହୋଇ ଅଧ୍ୟାପକ ମୋବାଇଲ ଲାଇଟ୍ରେ ଖାତା ମୂଲ୍ୟାୟନ କରିଥାନ୍ତି। ତେବେ ଶିକ୍ଷା ବ୍ୟବସ୍ଥାର ଏଭଳି ବିକଳ ଚିତ୍ର ଏବେ ଆମର ଶିକ୍ଷା ବ୍ୟବସ୍ଥା ପ୍ରତି ଉପହାସ ପାଲଟିଛି।
ସାର୍, ଆମେ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ବାରମ୍ବାର ଜଣେଇଛୁ ସାର୍, ମାନେ ପରୀକ୍ଷା ହିଁ ନାହିଁ, ଭ୍ୟାଲୁଏସନ୍ ବି ଚାଲିଛି, କ୍ଲାସ୍ ବି ଚାଲିଛି ସାର୍, ଅନ୍ୟାନ୍ୟ ପ୍ରୋଗ୍ରାମ୍ ବି ହେଉଛି କଲେଜରେ। କିନ୍ତୁ ତାଙ୍କେ ବି ସାର୍ କହିଲେ ଆମର ପୋଲ୍ ନାହିଁ, ଆମର ଏବେ ଇମିଡ଼ିଏଟଲି ଆମେ ସପ୍ଲାଏ କରିପାରୁନୁ ସାର୍, ଟିକେ ଟାଇମ୍ ଲାଗିବ। ଆମେ ରିକ୍ୱେଷ୍ଟ କଲୁ ସାର୍, ଟେମ୍ପୋରାରୀ ଆମକୁ କନେକ୍ସନ୍ ଗୋଟେ ଦିଅନ୍ତୁ। ସୋ ତାଙ୍କେ ସାର୍ ସେ ଅନୁରୋଧକୁ ରକ୍ଷା କରିକିରି ଗୋଟେ ଟେମ୍ପୋରାରୀ କନେକ୍ସନ୍ ଯୋଗାଡ଼ କରିଛନ୍ତି। ଆଉ ସେ ଟେମ୍ପୋରାରୀ କନେକ୍ସନ୍ ସାର୍ ଆମର କାମ ପ୍ରାୟ ଚାଲିଛି, 90% sir work is going on. ଖାତା ଦେଖା ମୋବାଇଲରେ ଚାଲିଛି sir for the time being, just ଗୋଟେ ହାଫ୍ ଆନ୍ ଆୱାର ପାଇଁ, ଯେହେତୁ ଇଲେକ୍ଟ୍ରିସିଟି ପ୍ରୋବ୍ଲେମ୍ ହେଇଥିଲା, ସାର୍ମାନଙ୍କ ଯେହେତୁ ମୋବାଇଲ ଏଲାଉ ହେଇଛି, ସାର୍ମାନେ ମୋବାଇଲ ଲାଇଟ୍ରେ ତାଙ୍କେ ଖାତା ଦେଖୁଛନ୍ତି। ଆଉ sir all of a sudden ଆଜି ହିଁ ମାନେ ସେକେଣ୍ଡ ଫେଜ୍ ବିଗିନ୍ ହେଇଛି, ଆମେ ତା ପାଇଁ ସାର୍ ଇନଭର୍ଟର ଯୋଗାଡ଼ କରିବାଟା ବି ସମ୍ଭବ ନୁହେଁ। ସେଥିପାଇଁ ସାର୍ ଆମେ ତାଙ୍କୁ ଏଲାଉ କରିଛୁ, ଆମେ mobile phone they can use, କିନ୍ତୁ ସାର୍ ଏଇଟା ଟେମ୍ପୋରାରୀ, ଏଇଟା ଜଷ୍ଟ ହାଫ୍ ଆନ୍ ଆୱାର ପରେ ସାର୍ ଇଲେକ୍ଟ୍ରିସିଟି ପଳେଇ ଆସିଲା, ବୁଝିଲେ କି? Now everything is going on smoothly.
ନବରଙ୍ଗପୁରରୁ ଦିବାକର ପାଇକଙ୍କ report, freetospeak.in।